ଦକ୍ଷିଣ ଓଡ଼ିଶାର ଚର୍ଚ୍ଚିତ ଚେହେରା ଏବଂ ଓଡ଼ିଶାର ହଟ୍ ସିଟ୍ ଜୟପୁରରେ ତାରାପ୍ରସାଦ ବାହିନୀପତିଙ୍କ ନାମାଙ୍କନ ପତ୍ର ଦାଖଲ। ଜୟପୁରରୁ ଦୁଇଥର ବିଧାୟକ ହୋଇଥିବା ବେଳେ ଆଜି ଏକ ଜନସମୁଦ୍ରଙ୍କ ସହ ପାରମ୍ପରିକ ବାଜା ନାଚ ସହିତ ଜିନ୍ଦାବାଦ ନାନାକେ ଶବ୍ଦରେ ଜୟପୁର ଦୁଲୁକିଥିଲା। କାରଣ ତୃତୀୟ ଥର ପାଇଁ ଶ୍ରୀ ବାହିନୀପତି ନାମାଙ୍କନ ପତ୍ର ଉପଜିଲ୍ଲାପାଳ ଶ୍ରୀ ପ୍ରଭାତ କୁମାର ପରିଡ଼ାଙ୍କୁ ପ୍ରଦାନ କରିଛନ୍ତି। ନାମାଙ୍କନ ଦାଖଲ ସମୟରେ ଶ୍ରୀ ବାହିନୀପତିଙ୍କ ଧର୍ମପତ୍ନୀ ଶ୍ରୀମତୀ ମୀନାକ୍ଷୀ ବାହିନୀପତି ଏବଂ ସାଂସଦ ତଥା କୋରାପୁଟ ସାଂସଦ ପ୍ରାର୍ଥୀ ଶ୍ରୀ ସପ୍ତଗିରି ଉଲକାଙ୍କ ସହ ଏକ ଜନସମୁଦ୍ର ଦେଖିବାକୁ ମିଳିଥିଲା।
ହେମନ୍ତ ଭାଇନା, ଚାଲ ଚାଲ ଚାଲ।
ପୁନର୍ବାର ଆଉ ଥରେ ଏହି ବର୍ଷର ନିର୍ବାଚନରେ ସାମିଲ ହେବା ପାଇଁ, ଲୋକମାନଙ୍କର ସେବା ପୁନର୍ବାର କରିବା ପାଇଁ ସୁଯୋଗ ଦେଇଛନ୍ତି। ଆଉ ବାହିନୀପତି ସାହେବ ସେ ମଧ୍ୟ ନମିନେସନ୍ ଫାଇଲ୍ କରିବେ। ଆମମାନେ ପ୍ରଭୁଙ୍କର ବାକ୍ୟ ଦ୍ୱାରା ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛୁ ଆଉ ନିଶ୍ଚିତ ଭାବରେ ଆମର ପ୍ରାର୍ଥନା ଆପଣମାନଙ୍କ ପାଇଁ ରହିବ। ତେବେ ଈଶ୍ୱରଙ୍କର ଜୀବନ୍ତ ବାକ୍ୟ ଦ୍ୱାରା ମୁଁ ଆପଣମାନଙ୍କୁ ଉତ୍ସାହ ଦେବା ପାଇଁ ଚାହେଁ। ଗୀତ ସଂହିତା 20 ପର୍ବ 1 ପଦରୁ।
ଏଇଟା ଜେରକ୍ସ କପି ଦେବେ। ରୁହନ୍ତୁ, ମୁଁ ମାଗୁଛି। ଏଇଟା ଜେରକ୍ସ କପି ଦେବେ। ଏଇଟା ତାଙ୍କର ବାହାର କରିଦେଲେ। ଏଇଟା ବ୍ୟାଙ୍କ ଆକାଉଣ୍ଟଟା ଦିଅନ୍ତୁ।
ବହୁତ ଆପଣ ଯେଉଁ ସ୍ଥିତି ବହୁତ ମଜବୁତ ଅଛି, ଆମ ସଂଗଠନ ବି ବହୁତ ମଜବୁତ ଅଛି। ଲୋକର ଗୋଟେ ଆକ୍ରୋଶ ଅଛି ବିଜେଡି ସରକାର ବିରୋଧରେ, ଯେଉଁ ଆଣ୍ଟି ଇନକମ୍ବେନ୍ସି ରହିଲା ବିଜେଡି ସରକାର ବିରୋଧରେ। ପୁଣି ଆପଣ ଦରଦାମ ବଢ଼ୁଛି, ବେରୋଜଗାରୀର ସମସ୍ୟା ଅଛି, ପିଆ ପାଣିର ସମସ୍ୟା ଅଛି। ଗାଁ ଯେଉଁ ମେଗା ୱାଟର ପ୍ରୋଜେକ୍ଟ କହିଥିଲେ, ସେଗୁଡ଼ା କିଛି ହେଇପାରୁନି। ତ ନିହାତି ଭାବେ ଆମେ ଦେଖୁଛନ୍ତି, ଆମ ନମିନେସନ୍ 19 ତାରିଖରେ କରିଥିଲେ, ଆଜି ବାହାରିଲେ, ଆଜି କଲେ ହଜାର ହଜାର ଲୋକ ସ୍ୱମତ ଆସୁଛନ୍ତି ବିନା ମୋବିଲାଇଜେସନରେ। ଏଇଟା ଗୋଟେ ସଂକେତ ଅଛି ଯେ ଆମେ ବହୁତ ଆଶାବାଦୀ ଅଛୁ କି ଆମେ ବହୁତ ଭଲ କରିବୁ, 5ଟା ଯାକ ସିଟ୍ ଜିତିବୁ, ପୁଣି ଏମ୍ପିଟା ବି ବହୁତ ଲିଡ୍ ଆମେ।
ହେଲେ ବର୍ତ୍ତମାନ ଆପଣ କ'ଣ ଏମିତି ମେସେଜ ଦେବେ?
ବିଜେପିର ଗ୍ୟାରେଣ୍ଟି ଅଛି, ମୁଁ କହୁଛି ଆପଣଙ୍କୁ। କହିଥିଲେ 15 ଲକ୍ଷ ଟଙ୍କା ସବୁ ଆକାଉଣ୍ଟରେ ଦେବେ, ସେଇଟା ହେଉଛି ମୋଦିର ଗ୍ୟାରେଣ୍ଟି। 2 କୋଟି ଚାକିରି ଦେବେ କହିଲେ, ମୋଦିର ଗ୍ୟାରେଣ୍ଟି। ଚାଷୀର ଇନକମ୍ ଡବଲ୍ କଲେ, ମୋଦିର ଗ୍ୟାରେଣ୍ଟି। କହିଲେ କି ଆମେ ଦରଦାମ କମ୍ କରିବୁ, ମୋଦିର ଗ୍ୟାରେଣ୍ଟି। ଡଲାର ଭ୍ୟାଲ୍ୟୁ କମ୍ କରିବୁ, ମୋଦିର ଗ୍ୟାରେଣ୍ଟି। ଏଇସବୁ ଜିନିଷ କହି କହିକିନା ସେ ଠକି ଆସୁଛନ୍ତି। ଶେଷରେ ତାଙ୍କେ ପୁଣି ମୋଦି ଗ୍ୟାରେଣ୍ଟି। ଏଇଟା 10 ବର୍ଷ ପୂର୍ବରୁ ଯେଉଁ ଗ୍ୟାରେଣ୍ଟି ଦେଇଥିଲେ, ସେଇଟା ଅଛି ଦିନ କେବେ ଆସିବ? କଂଗ୍ରେସ ପାର୍ଟି କର୍ଣ୍ଣାଟକରେ ଯେଉଁ ଗ୍ୟାରେଣ୍ଟି ଦେଲା, ଇମ୍ପ୍ଲିମେଣ୍ଟ କଲା। ତେଲେଙ୍ଗାନା ଯେଉଁ ଗ୍ୟାରେଣ୍ଟି ଦେଲା, ଇମ୍ପ୍ଲିମେଣ୍ଟ କଲା। ଛତିଶଗଡ଼ ଯେଉଁ ଦେଇଥିଲେ, ଇମ୍ପ୍ଲିମେଣ୍ଟ କଲା।
ରାହୁଲ ଗାନ୍ଧୀଙ୍କ ଗ୍ୟାରେଣ୍ଟି ଅଛି ଆକ୍ଚୁଆଲ ଗ୍ୟାରେଣ୍ଟି, ଯେଉଁ ଆମ ଲୋକର ଗ୍ୟାରେଣ୍ଟି। ମୋଦି ସରକାର ଅଛି ତାଙ୍କ ପୁଞ୍ଜିପତି ସାଙ୍ଗମାନଙ୍କର ସରକାର, ସେ କେବେ ବି ଚାହିଁବନି କି ଆମ ଆଦିବାସୀ, ହରିଜନ କି ଗରିବ ଲୋକମାନେ ଉପକୃତ ହେବେ। ଗୋଟେ ଅଲ୍ଟରନେଟିଭ୍ ଦରକାର। 25 ବର୍ଷରେ ଗୋଟେ ଲୋକ ମୁଖ୍ୟମନ୍ତ୍ରୀ ହେଇକି ଅଛନ୍ତି ଆଉ 10 ବର୍ଷ ମୋଦି ସରକାର ଅଛନ୍ତି। ଆମେ ଲୋକକୁ ପଚାରିକି ଚାହୁଁଛୁ, ଆପଣ କ'ଣ ଉପକୃତ ହେଇପାରିଛନ୍ତି କି? ଯଦି ଆପଣ ହୃଦୟରେ ହାତ ରଖି କହିବେ, ଯଦି ହେଇଛନ୍ତି ବୋଲେ ଆପଣ ଦିଅନ୍ତୁ ସେ ସରକାରମାନଙ୍କୁ, ହେଇନାହାନ୍ତି ବୋଲେ ଗୋଟେ କଂଗ୍ରେସ ଗୋଟେ ସୁଯୋଗ ଦିଅନ୍ତୁ। ଆମର ଯେଉଁ ଅଛି, ଆମ ଯେଉଁ ମ୍ୟାନିଫେଷ୍ଟୋ ଅଛି, ଆମ ଯେଉଁ ଘୋଷଣାପତ୍ର ଅଛି, ଏଇଟା ଆମ ଲୋକ ପାଖରେ ନେଇକି ଯିବ। ମୋର ଆଶା ବିଶ୍ୱାସ ଅଛି କି ଏଥର ମୁଁ ଭଲ କରିଛି।
ଆପଣ
ମୋ ରିପୋର୍ଟ କାର୍ଡ଼ ନେଇଯିବି ଲୋକମାନଙ୍କ ପାଖେ। 5 ବର୍ଷରେ ପାର୍ଲାମେଣ୍ଟ ଯେଉଁ ଯେଉଁ ଦାବି ଉପସ୍ଥାପନା କରି ଆସିଛି, ସେଇଟା ବହୁତ କାମ ନେଇଛି। ଆପଣ ଦେଖିବେ ଯଦି 1482ଟା ଗାଁରେ ମୋବାଇଲ ଟାୱାର ଗଠନ ହେଇଛି, କଂସାର କାରଖାନା ହେଇଛି, ଜୟପୁର ଏୟାରପୋର୍ଟ ଷ୍ଟାର୍ଟ ହେଇଗଲା, ଡବଲ ଫ୍ଲାଇଟ୍ ଷ୍ଟାର୍ଟ ହେଇଗଲାଣି, ଅମୃତ ଭାରତ ଷ୍ଟେସନରେ ଜୟପୁର, କୋରାପୁଟ, ରାୟଗଡ଼ା, ମୁନିଗୁଡ଼ା, ଗୁଣପୁର ଷ୍ଟେସନକୁ ରିଡେଭଲପ୍ ହେଉଛି। ଆପଣ ଗୁଣପୁର ତେରୁ ରେଲ୍ ଲାଇନ୍ ଗତିଶକ୍ତି ପ୍ଲାଣ୍ଟ ଆସିଲା। ଏଇ ଅଞ୍ଚଳର ଦୂରୁଆ ଭାଇମାନେ ଆଦିବାସୀ ମାନ୍ୟତା ପାଉଛନ୍ତି। ବହୁତ ହେଇଛି। 400 ପାଖାପାଖି ପ୍ରସଙ୍ଗ ମୁଁ ଅଲରେଡ଼ି ପାର୍ଲାମେଣ୍ଟ ଉଠେଇକିନା ଦାବି ଉପସ୍ଥାପନା କରୁଛି। ଆମ କୋରାପୁଟ, ରାୟଗଡ଼ା ଲୋକ ପାଇଁ ଲଢ଼େଇ କରୁଛି। ମୋ ପରଫର୍ମାନ୍ସ ଉପରେ ଲୋକ ମୋତେ ଭୋଟ ଦେବେ।
నా పేరు మల్లికార్జున్ నాయక్, దాసరి వీధి, ఎంజీ రోడ్, జైపూర్. ఇది మొత్తం జైపూర్ జనసముద్రం మొత్తం కలిసి ఒక యూనిటీ అయ్యి మొత్తం వచ్చింది. నానాకేకి ఇంకొకసారి గెలిపిద్దామని. జైపూర్లోన ప్రతి ఒక్క వార్డులోన ఎంతవరకు డెవలప్మెంట్ చేశాడో, లైట్లు, డ్రైను, మన గురించి మెడికల్, తర్వాత రోడ్డు, వీడి కాలేజు, తర్వాత టోటల్ కొత్త కొత్త పార్కులు చేశారు. మొత్తం అన్ని వీధుల్లోనే బాగా డెవలప్మెంట్ అయి ఉన్నది. జైపూర్ మొత్తం డెవలప్మెంట్ అయింది. బొరిగుమ్మ ఎన్ఎస్సి డిక్లేర్ అయ్యింది. అసెంబ్లీలో ఉన్న ప్రతిరోజు జైపూర్ గురించే మాట్లాడతారు. మన ఎంపీ గారు మాట్లాడతారు, ఎమ్మెల్యే గారు మాట్లాడతారు, సప్తగిరి ఉల్కా గారు మాట్లాడతారు, తారాప్రసాద్ బాహినీపతి గారు కూడా మాట్లాడతారు. మన ఎంపీ కూడా ఎంత మంచి అతను, ఎమ్మెల్యే గారు కూడా అంత మంచి అతను. అన్ఎంప్లాయ్మెంట్ మన జైపూర్కి చాలా ఉన్నది. అదే అనమాట. ఇప్పుడు డెవలప్మెంట్ చేయాలంటే మళ్ళీ ఇంకొకసారి కాంగ్రెస్కి రావాలి, మళ్ళీ బలువైనా రావాలి. జైపూర్ కాదు, ఆల్ ఓవర్ ఒడిశా మొత్తానికి కాంగ్రెస్ రావాలి. వస్తేనే మళ్ళీ మనకనమాట డెవలప్మెంట్ వస్తుంది, జనాభాకు కూడా బాగుంటుంది, యూత్ అనమాట ఉద్యోగాలకు అనమాట బాగా ఇన్ఫ్లుయెన్స్ ఉంటుంది. నెక్స్ట్ ముందుకి బీజేడీ ప్రభుత్వం మాత్రం ఇన్నిసార్లు మాకు గెలిచింది, కానీ మాకు ఎటు పని చేయలేదు ఇవాళ వరకు. యూత్కి 1% కూడా ప్రయారిటీ లేదు. నెక్స్ట్ ఏంటంటే ఏ రోజు 3 సార్లు రవినంద గెలిచాడు, కానీ ఇవాళ వరకు మనకి ఏ రోజు ఒక పని జరగలేదు. బల్లుబైన వచ్చిన తర్వాత జైపూర్లో ఎంత డెవలప్మెంట్ అయిందనేది మన కళ్ళారా తెలుస్తుంది, అందరూ చూస్తున్నారు. 15 సంవత్సరాల క్రితం ఎలాగుండేదో ఇప్పుడు 10 సంవత్సరాల తర్వాత ఎంత డెవలప్మెంట్ అయిందో మీకు అందరికీ తెలుస్తుంది. అలాగనిసి అందరికీ కోరిక, మీకు అందరికీ నమస్కారాలు. బల్లుబైనాకే నమస్కారం, ఓటేసి మీరు అందరూ ఇంకొకసారి గెలిపించాలని కోరిక.
100 ଗୁଡ଼ାକୁ 100 ହାତୀ।
ଏକା ଲଢ଼ିବ ବାହିନୀପତି। ବାଲୁ ଭାଇନା ଜିନ୍ଦାବାଦ, ଜାତୀୟ କଂଗ୍ରେସ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। ଆରେ ଭୋଟ ଦେବ କେଉଁଠି?
ହାତ ଚିହ୍ନ ଯେଉଁଠି।
ଆରେ ଭୋଟ ଦେବ କେଉଁଠି?
ହାତ ଚିହ୍ନ ଯେଉଁଠି।
ନାନାକେ ଲଗାତାଲେ।
Sukanta Patnaik, district media cell chairman, Koraput. ଶୁଣନ୍ତୁ, ସର୍ବପ୍ରଥମେ ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ଦୁଇଥର ଜୟପୁର ନିର୍ବାଚନ ମଣ୍ଡଳୀରେ ଲୋକମାନଙ୍କର ପ୍ରିୟଭାଜନ ହେଇକି ଯେଉଁ ବିଧାୟକ ପ୍ରାର୍ଥୀ ଭାବରେ ନିର୍ବାଚିତ ହେଇଥିଲେ, ସିଏ ତାଙ୍କର ଏ 10 ବର୍ଷ ଭିତରେ ଜୟପୁରରେ ଶାନ୍ତି, ମୈତ୍ରୀ, ପ୍ରଗତି ତାଙ୍କର ସବୁବେଳେ ଡେଭଲପମେଣ୍ଟ ପାଇଁ ଦେଖନ୍ତି। ସିଏ ସବୁବେଳେ ଗରିବ ଖଟିଖିଆ ଚାଷୀମାନଙ୍କ ପାଇଁ କାର୍ଯ୍ୟ କରନ୍ତି, ବେକାର ଯୁବକ ଯୁବତୀମାନଙ୍କର ନିଯୁକ୍ତି ପାଇଁ ଆନ୍ଦୋଳନ କରନ୍ତି। ପ୍ରତ୍ୟେକ କ୍ଷେତ୍ରରେ ସିଏ ସାଧାରଣ ଲୋକଙ୍କର ଯେଉଁ ସବୁ ଦାବି ରହିଥାଏ ତାକୁ ବିଧାନସଭାରେ ଉପସ୍ଥିତ କରନ୍ତି, ଯାହାକି ଆମେ ସମସ୍ତେ ଜାଣିଛୁ। ଓଡ଼ିଶା ଲେଭେଲରେ ବି ସେ ଜଣେ ବିଖ୍ୟାତ ବିଧାନସଭାର ନେତୃତ୍ୱ ନେଉଥିବା ନେତା। ଆଜି ତାଙ୍କର ପ୍ରାର୍ଥୀପତ୍ର ଦାଖଲ ସମୟରେ ସାଧାରଣ ଜୟପୁର ନିର୍ବାଚନ ମଣ୍ଡଳୀର Boriguma block, Jeypore block, Jeypore town ଯେତେବେଳେ ଜାଣିଲେ ମାନ୍ୟବର ବିଧାୟକ ଆଜି ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି ବୋଲିକି, ହଜାର ହଜାର ସଂଖ୍ୟାରେ ମହିଳା, ଯୁବକ, ଛାତ୍ର ସ୍ୱ ଇଚ୍ଛାରେ ଖୁସି ଖୁସି ଖୁସିରେ ନାଚ ଗୀତ କରିକିରି ଆଜି ମାନ୍ୟବର ବିଧାୟକ ତାରାପ୍ରସାଦ ବାହିନୀପତି ଆମର ପ୍ରିୟ ନାନାକେ ସାଙ୍ଗରେ ଆଜି ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ସବ୍ କଲେକ୍ଟର ଅଫିସକୁ ଆଜି ଆସିଛନ୍ତି।
ଜୟପୁରରୁ କମଳ ଭୁତ୍ରାଙ୍କ ରିପୋର୍ଟ, ଆମ ଓଡ଼ିଶା ଲାଇଭ୍।